ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏକାଦଶୀରେ, ଇନ୍ଦିରା ଏକାଦଶୀରେ ମୋ ସ୍ୱାମୀ, ମୁଁ ଆଉ ଆମ ସାଙ୍ଗସାଥି ମାନେ ଯାଉଛୁ ଅଟୋ କରି। ହଠାତ୍ ହେଇଗଲା ଗୋଟେ ଭଗବାନଙ୍କର ଲୀଳା ହେଇଗଲା, ତେଣୁକରି ଡାକିଲେ ପ୍ରଭୁ, କାଳିଆର ଡାକରା ଆସିଗଲା, ତେଣୁକରି ଆମେ ଯାଉଛୁ ଆଜି। ରହିଲୁ, ରାଧେ ରାଧେ।
ରାଧେ ରାଧେ। ହ୍ୟାଲୋ, ଆଡ଼ିକି ଅନଉନାହାନ୍ତି ପିଲେ।
ଆମ ସ୍ୱାମୀ ଆମର।
ତୁ ଆଗ, ତୁ ଆଗ, ଶୁଣୁ ଶୁଣୁ।
ରାଧେ ରାଧେ।
ରାଧେ ରାଧେ। ମାତେ ଯାଉଛନ୍ତି।
ଦେଖନ୍ତୁ, ସୀମାନ ଚାଲି ପାରିଲାନି, ତା ବାବା ତାକୁ ନାଉ କରି ଆଣୁଛନ୍ତି। କଣ କରିବା, ବଡ଼ଦାଣ୍ଡରେ ଟିକେ ଖାଲି ପାଦରେ ନ ଚାଲିଲେ, ଖାଲି ଗାଡ଼ିରେ ଖାଲି ବସିଲେ ହବ? ଏ ପାଦ ଦେଇଛନ୍ତି ଭଗବାନ ଟିକେ ଚାଲିବାକୁ ବଡ଼ଦାଣ୍ଡରେ, ତ ଚାଲି ଚାଲି ଯାଉଛୁ। ସିମନ ପାଦ ଚପଲ ଖୋଲି ଦେଇଛି, ଏଇଠି ଚପଲ ମୁଁ ଧରିଛି। ସିମନ ଚାଲି ଚାଲି ଯାଉଛନ୍ତି, ଖାଲି ଗୋଡ଼ରେ ଚାଲି ପାରିଲାନି, ତା ବାପା ତାକୁ ନାଉ କରିକି ନଉଛନ୍ତି।
85 ବର୍ଷ ଗୋଟେ ମହିଳା ଜୁଇରୁ ଉଠିକି ମାନେ ଯୋଉ ବର୍ତ୍ତମାନ ଆସି ପହଞ୍ଚିଗଲେ କୋଉଠି ଆମେ?
ଆମେ ପହଞ୍ଚିଗଲୁ
ବ୍ଲୁ ଲିଲି ହୋଟେଲରେ।
ଇନ୍ଦ୍ରେଶ୍ଜୀଙ୍କର ଆଜି କଥାବାଚକ, ଇନ୍ଦ୍ରାଜୀଙ୍କର ଆଜି ଭାଗବତ କଥା ଅଛି, ଆମେ ଶୁଣିବା ପାଇଁ ଆସିଛୁ, ଚାଲୁଛୁ। ରାଧେ ରାଧେ।
ରାଧେ ରାଧେ।
ତମେ କଣ ଆଜି ଭାରି ଆସିଲି ଅଛନ୍ତି ତ, ସେଥିପାଇଁ ତମେ ଭାରି। ଆରେ ତୁ କୋଉଠି? ଆରେ ମୁଁ ଭିତରକୁ ଏଣ୍ଟ୍ରି କଲି, ତୁ କୋଉଠି?
देवी की, चक्र सुदर्शन भगवान की, श्री गरुड़ जी महाराज की, गोवर्धन पीठ की, गोवर्धन नाथ की, अर्धनारीश्वर भगवान की, चंद्रमौलीश्वर भगवान की, भगवती विमलांबा देवी की, तीर्थराज महोदधि भगवान की, श्री नीलाचल धाम की, श्री पुरुषोत्तम क्षेत्र की, श्रीमद जगत शंकराचार्य भगवान की। महाप्रभु श्री जगन्नाथ जी।
है वो सोता नहीं है, साक्षात ठाकुर जी को दंडवत करता है। या भ्रमण कर रहा है, कहीं पर भी भ्रमण कर रहा है, वो भ्रमण नहीं कर रहा है, वो ठाकुर जी की परिक्रमा कर रहा है। यहाँ पर जो प्रसाद पाते हैं वो कौन बनाते हैं? आमतौर पर हम लोग कहते हैं कि सुपकार बना रहे हैं, लेकिन शास्त्र कहता है जत्रा नपाचिका लक्ष्मी भुक्ता स्वयं जनार्दन। यहाँ पर साक्षात भगवती लक्ष्मी ठाकुर जी के लिए प्रसाद बनाते हैं और यहाँ पर ठाकुर जी स्वयं भोग लगाते हैं उसका। जगन्नाथ जी है कौन? ऋषियों ने भी पूछा क्षेत्र के बारे में। जगन्नाथ जी तो बोलते हैं ये क्षेत्र हमारा हृदय है, इसको कभी भी हम छोड़कर नहीं। लेकिन जब ऋषिगण पूछते हैं जैमिनि महामुनि से, तो स्पष्ट रूप में बोलते हैं।
वस्तु प्रस्तुत वेणुनादनहरी निर्वाण निर्व्याकुलम् स्रस्तसरसनिबद्धनि गोपीसहितस्तावतम् हस्तन्यस्तपापवर्गमखिलो बालं किशोर।
ଆଚ୍ଛା।
ଜୟ ଶ୍ରୀ ରାଧେ ରାଧେ।
ଧର ଧର ଧର, ମୁଁ ଛୁଆଙ୍କୁ ଟିକେ ବୁଲେଇ ଆଣି, ଧର।
ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ଦେଖ।
ଆଇସ ଆଇସ।
ଏ ପିଲା, ଆସ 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 ଆସ, ଆସରି ଆସରି। ସମୁଦ୍ର କୂଳକୁ ଆସିଛନ୍ତି। କଥାବାଚକ ଇନ୍ଦ୍ରେଶ୍ଜୀଙ୍କର ଭାଗବତ କଥା ଶୁଣିଲେ, ତାପରେ ଆସିଲେ। ପିଲାମାନେ କହିଲେ ଆମେ ଯିବା ସମୁଦ୍ର। ରାତ୍ରର ଆସି 7ଟା ହେଇଗଲାଣି। ଦେଖନ୍ତୁ ଏଠି ମାତାଜୀ।
ରାଧେ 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 ରାଧେ।
ରାଧେ ରାଧେ। ଏ କାହିଁକି ସୁମନ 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 କାହିଁକି ମୁଁ ଯିବିନି। ଆଇଛୁ, ଏ ଗୋଡ଼ ଝୁଣ୍ଟି ପଡୁଛି, ସେ ପଡୁଛି କି ଜାଣିପାରୁନା।
ଆଉ କଣ କରିବି?
ତାକୁ ଡାକୁନା, ସେ କଣ ଗେଲ କଲାଣି? ନା ନା, ଆସରି ଆସରି, ହେଇଗଲା ହେଇଗଲା ବେଶୀ। ଆସରି, ସନ୍ଧ୍ୟା ହେଇଗଲା, ରାତି ହେଇଗଲେ ଯିବା ଘରକୁ ନା ନାଇଁ? ଘରେ ଖେଳ ଖେଳ। ଜୁଆର ଆଇଲା, ଜୁଆର ଆଇଲା, ଜୁଆର ଆଇଲା। ହେଇ ଆସରି ଆସରି, ଆସ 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 ଆସ, ଜଲ୍ଦି ଆସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଜୟ ଶ୍ରୀ ରାଧେ ରାଧେ। ମହୋଦଧି କେମିତି ତାର ମଥା ପିଟୁଛି, କୂଳ ଲଙ୍ଘୁଛି। ଜୟ ଶ୍ରୀ ରାଧେ ରାଧେ। ଆସ, ଆସ, ହେଇଗଲା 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 ହେଇଗଲା। ଆସ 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 ଆସ। କଣ ହଉଛନ୍ତି, କଣ ହଉଛି?
ଇଏ ମା ପୁଅଙ୍କର ପୁଣି କଣ ହେଲା?
ଚାଲ ଚାଲ, ଚପଲ ପାଇନ ଚପଲ। ହଁ ୟାର, ସେ ଜାଗାଟା ହେଇଥିଲା ଟିକେ ଠିକ। ହଁ, ସେମିତି ଜାଗା।
ପାଣି ଦିଅ।
ବାସ୍ ବାସ୍।